ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। ତ କେନ୍ତା କେନ୍ତା ଅଛ ସଭେ? ଆଶା କରୁଛେ ସଭେ ଭଲ୍ ହେଇକରି ଥିବ ଆର୍ ନିଜର ନିଜର କେୟାର ନଉଥିବ। ତ ଏଥି ଆମ ନାଇଁ ଦେ ବେଟା, ଏଥି ନାଇଁ ଦେ, ଏଇଟା ମୁଇଁ ଧୋଇଲି ନା, ଏଥି ନାଇଁ ଦେ, ଏଥି ନାଇଁ ଦେ, ଏଥି ନାଇଁ ଦେ। ନାଇଁ, ଏଇଟା ରଖିଥା, କାଲକେ ଚିପମା। ତ ଏବେ କିନି ଜଷ୍ଟ ମୁଇଁ ଗାଧି ଗୁଧା କରି ଆସିଲି ଆର୍ ଅନ୍ଧାନ ଟିକେ ବସେଇ ଦେଇଛେଁ। ଆର୍ ମୁଇଁ କିନି ଆମ୍ ଧୁଇ କରି ଆନିଛେଁ ରସ୍ ଚିପବା ଲାଗି। ତ ସେଟା ରସ୍ ଚିପମି ଏବେକା ଆରୁ ରାନ୍ଧି ରାନ୍ଧି କରି ଏଖା କାମ କରମି। ତ ଚାଲ ଫିର୍ ମୁଇଁ ଦେଖଉଛେଁ କାଣା ସବୁ କରୁଛେଁ ଯେ।
ସବୁ ପିନ୍ଧବୁ, ଖାଲି ନୂଆ ନୂଆ ନାଇଁ ପିନ୍ଧ। ଗାଁ ଯିମୁ କେଁ? ଗାଁ ଯିମୁ କେଁ? ଗାଁ ନେଇ ଯାଉ କେଁ ଯେ? କେଁ ଯେ ନେଇ ଯାଉ? କେଁ ଯେ ନେଇ ଯାଉ? ନାଡ଼ୁ ଟିକେ ନେଇ ଯାଉ କେଁ? ବୋତଲ ନେଇ।
ଇଟା କିନି ଅଂଶିକା ଆସିଲା କି ଡ୍ରେସ୍ ଟିକେ ପିନ୍ଧେଇଦେନି। ସେ ଗାଧି କରି ଆସିଲା ପରେ ଡ୍ରେସ୍ ନାଇଁ ପିନ୍ଧିଥାଇ, ଏନ୍ତା ଏନ୍ତା ବୁଲୁଥିଲା। ତ ତାହାକେ ଡ୍ରେସ୍ ଟିକେ ପିନ୍ଧେଇଦେନି। ତାପରେ ମୁଇଁ ଇଟା ଆମ୍କେ ହିଟଉଛେଁ। ମାନେ ଛୋଟିଆ ଛୋଟିଆ ଆମ୍, ଗୁଟେ ଗୁଟେ ଚାମଚ ଇନ ରସ୍ ବାହାରିସି, ବେଶୀ ନାଇଁ ବାହାରେ, ଲେକିନ୍ ଇ ଆମ୍ କିନି ଖୁବ୍ ମିଠା ଲାଗ୍ସି, ପୁରା ଗୁଡ଼୍ ବାଗି ମିଠା ଲାଗ୍ସି। ତ ସେ ଆମ୍ କିନି ଇଟା କାଲି ଧୁକା ଗଲା, ବେଟି ଯାଇଥିନୁ, ତ ମୁଇଁ ଆନ୍ନି ଆର୍ ଇଟା ଚୁପ୍ମି ଏବେ। ତ ଇଟାକେ ହିଟଉଛେଁ ପହେଲା ଜୁକଲିକେ। ଛୋଟିଆ ଛୋଟିଆ ଆମ୍ କିନି ଏଥି ରସ୍ ଏକା କମ୍ ଥିସି, ତ ହେଥିର୍ଲାଗି ଜୁକଲିକେ ପହେଲା ହିଟେଇ ଦଉଛେଁ। ତାପରେ କୁଟକୁଟା ଚୁପି ପକାମି। ଆର୍ କେନ୍ତା ଯନ୍ତ୍ର ଗୁଟେ ମୁଇଁ ବନେଇଛେଁ ଯେ ସେଠି ଚୁପ୍ମି, ଦେଖିବେ ବି। ତ ଏବେ ହେଥିର୍ଲାଗି ଆମେ କିଛି ଭିଡ଼ିଓ ବନେଇ ନି ପାରବାର୍ ନା। ତ ଦ୍ୱିପହର ସାରା କିନି ଆମେ ଖାଲି ଆମ୍ ବେଟବାରେ ବିଜି, ତ ହେଥିର୍ଲାଗି କିଛି ବି ମାନେ ଭିଡ଼ିଓଟା ମୁଇଁ ସେୟାର ନାଇଁ କରିପାରବାର୍ ନା। ଲାଇଟ୍ ତ ଯେତେବେଲେ ଭିଡ଼ିଓ କରମି ବେଲେ ସେତେବେଲେ ଭାଗି ଯାଉଛେ। ତ ଏଇଟା ଅଂଶିକା କଲ୍ କରୁଥିଲା, ତ ସେଥିର୍ଲାଗି ସେ କିଛି କାମ କରି ନାଇଁ ଦଉଥିଲା। ତ ମୁଇଁ ତାକେ କହିଲି ଯେ ଯା ହେ ବାଡ଼ି ଟିକେ ଆନବୁ ବୋଲି। ଏଇଟା କିନି ମୁଇଁ ବଉସ୍ ବାଡ଼ିକେ ଚିର୍ଲି ଆରୁ କାଠି କାଠି ବାଗି ଚିର୍ଲି ଆରୁ କିନି ଆମ୍ ଚୁପବାର୍ ଲାଗି ଏଇଟା ବନେଇଛେଁ। ତ ଏଇଟା କିନି ବଢ଼ିଆ ହେସି। ଆରୁ ଇଥି ଚୁପି ଦେଲେ କିନି ମାନେ ଏନ୍ତା କାଣା କହେସନ୍ ଏଟା, ମୁଇଁ ବି ନି ଜାନେ କାଣା କହେସନ୍ ଯେ। ତ ଏନ୍ତା ଚୁପି ଦେଲେ କିନି ସେ ଆମଟା ପୁରା ଗେଦା ବାଗି ହେଇଯାଏସି, ଆର୍ ଚିପି ଦେଲେ ପୁରା ରସ୍ ଜଲ୍ଦି ବାହାରି ଯାଏସି। ତ ଏନ୍ତା ଚୁପି ଚୁପି କରି ଶୁଖାମି। ଇଟା ରସ୍ଟା ପୁରା ବହୁତ ମୁଟା ହେସି। ତ ମୁଇଁ ଇଟା ହାତେ ନା ଚିପି ଚିପି ପୁରା ଥକି ଯାଏସି, ହାତ ଦୁଖି ଯାଏସି। ଛୋଟିଆ ଛୋଟିଆ ଆମ୍ କିନି, ତ ହେଥିର୍ଲାଗି ସେଟା ହାତ ଦୁଖି ଯାଏସି। ତ ଆମ୍କେ ଚୁପ୍ନି, ତାପରେ ରଖିଦେଇଛେଁ। ତ ମୁଇଁ ଭାବ୍ନି ଚାଲ ଘରର କାମ୍ ଟିକେ ବି କରି ପକାସି। ଆର୍ ବେଡ଼୍ଟା ଅବସ୍ଥା ହେଇଛେ, ତ ଟିକେ ସକଲି ପକାସି ବେନି। ତ ବେଡ଼୍ଟା ସକଲି ଦେନି। ତାପରେ ମୁଇଁ ଇଟା କପଡ଼ା ଲତା ଟିକେ ଚହତି ଦଉଛେଁ। ଆର୍ ଗଦା ହେଇଛେ କେନ୍ତା ହେଇକରି, ପୁରା ଅସନା ଦିଶୁଛେ ସବୁ କପଡ଼ା ଲତା ଗଦା ହେଇ ହେଇ କରି। ତ ଇଟା ଗୁଟେ ଦିନର କପଡ଼ା, ଏତେ ସାରା କପଡ଼ା ଆମେ ୟୁଜ୍ କରସୁଁ ଗୁଟେ ଦିନରେ। ତ ସେ କପଡ଼ା ଲତା କାଲିର୍ ମୁଇଁ ନାଇଁ ଚହତି ଥାଇ, ତ ସେଥିର୍ଲାଗି ଆଜି ଭାବ୍ଲି ଚହତି ଦେସି। ଆରୁ କାଲି କାଣା ଗୁଟେ ହେଲା ଯେ ମୁଇଁ ନାଇଁ ଚହତି। ହଁ, ଆମ୍ ବେଟି ଗନୁ, ହେଥିର୍ଲାଗି ନାଇଁ ଚହତି। ତାପରେ ଆମ୍ ବେଟିକରି ଆସ୍ଲା କିନି ଲାଇଟ୍ ପଲେଇଥିଲା, ତ ହେଥିର୍ଲାଗି ମୁଇଁ ନାଇଁ ଚହତି ନା। ତ ଲାଇଟ୍ ନାଇଁ ଥିଲେ ଭଲ୍ ନାଇଁ ଲାଗେ, ଆର୍ ଆମର୍ ଘର୍ ପୁରା କୁଚ୍ କୁଚ୍ ଅନ୍ଧାର୍ ଦିଶସି। ତ ମୁଇଁ ଏଇଟା ହେଥିର୍ଲାଗି ଆଜି ଚହତି ଦଉଛେଁ ଗାଧେଇକରି ଆସ୍ଲା ପରେ। ସକାଲୁ ଚହତି ଦେମି ଆର୍ ଯିମି ବୋଲିଥିନି, ହେଲେ କିନି ସକାଲୁ ବି ଲାଇଟ୍ ପଲେଇ ଯାଏସି, ଯେନ୍ତାକି 6:30 କି 6 ବଜେ କି 6:30 ବଜେ ହେନ୍ତା ପଲେଇ ଯାଏସି ଲାଇଟ୍। ତ ହେଥିର୍ଲାଗି ଚହତି ନି ପାର୍ଲି। ତ ଗାଧେଇ ଗୁଧା କରି ଆସିଲେ ଲାଇଟ୍ ଆସ୍ବା, ସେତେବେଲେ ଚହତିମି, ତାର୍ ସାଙ୍ଗେ ଭିଡ଼ିଓ ଟିକେ ବି ହେଇଯିବା ବେନି। ତ ଏଇଟା ଚହତି ପକଉଛେଁ। ଆରୁ ଆମର୍ ଘରେ କିନି ଆୟୁ ଆର୍ ଦେବ୍ରଟା, ଆୟୁ ଆରୁ ଅଂଶିକାର ଏଖା ବେଶୀ କପଡ଼ା ଲତା ହେସି। ସେମାନେ ଦିନ୍କେ ସାତ ଖଣ୍ଡ ଆଠ ଖଣ୍ଡ ବି ପାଲ୍ଟି ପକାସନ୍। ଆରୁ ଦେବ୍ର ଦୁଇ ସାର୍, ଆରୁ ମୋର୍ ତ ଜାନିଛନ୍ ସାରେ, ଆର୍ ବାଇଚାନ୍ସ ନାଇଟି ମୁଇଁ ପିନ୍ଧିଲେ ପିନ୍ଧସି, ନାଇଁ ହେଲେ ନାଇଁ। ତ ସବୁଦିନ ଇଟା ଆମର୍ ନିତିଦିନିଆ କାମ୍, ଯେନ୍ଟାକି ସବୁଦିନ ଛଡ଼ା ସବୁଦିନ ରଖ, ସେଇଟାକେ ଫେର୍ ଆର ଦିନେ ପିନ୍ଧ। ଆର୍ ଯଦି ସେଇଟାକେ କିନି ଗଦା କରିଦେଇଥିଲେ ପୁରା ଭଲ୍ ନାଇଁ ଲାଗେ, ପୁରା କେନ୍ତା ଗୁଟେ ଅସ୍କଟ୍ ଅସ୍କଟ୍ ଘର୍ ଦିଶୁଛେ ବାଗି ଲାଗ୍ସି।
ତ ଏଇଟା ମୁଇଁ ସବୁ କପଡ଼ା ତାକେ ଚହତି ଚଉତା ସାରଲି ଆୟୁ ଅଂଶିକାରଟାକେ ଫେର୍ ସବୁ। ତ ଏଇଟାକେ ମୁଇଁ ରଖିଦେମି, ତାପରେ ଘର ଟିକେ ବି ବନ୍ଧି ପକାମି। ଆରୁ ବେଡ଼୍କେ ଫାପରିଲା ପରେ କିନି ଭଲ୍ ନାଇଁ ଲାଗେ ନାଇଁ ବନ୍ଧାଲେ, ତ ହେଥିର୍ଲାଗି। ଆର୍ ବନ୍ଧାବାର୍ କଥାରେ ଫେର୍ ଗୁଟେ ରାତି ନାଇଁ ବନ୍ଧାନ୍ ବୋଲିକରି କହୁଥିଲେ, ହେଲେ ରାତି ଖାଇସାରିଲା ପରେ ବେଡ଼୍ ଉଛାସି, ବେଡ଼୍ ଉଛାଲେ ତ ବେଲ୍ ପଡ଼ବା, ବେଲ୍ ପଡ଼ଲେ କିନି ନାଇଁ ଉଛାଲେ ଘର୍ ସରକୁ ସରକୁ କର୍ସି, ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ କିନି ରାତି ବି ଉଜେଇ ଦେସି। ରାତି ଉଜାଲେ କିନି ଲକ୍ଷ୍ମୀ ପଲେଇ ଯାଏସି ବୋଲିକରି ମତେ ଜଣେ କହୁଥିଲେ। ଆର୍ ରନ୍ଧା ଘରେ ଆମେ ତ ରାତି ରାନ୍ଧସୁଁ, ତ ରନ୍ଧା ଘରେ ରାନ୍ଧି ବାଢ଼ି ସାରିଲେ ନାଇଁ ଉଜାଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ମୁଇଁ ଉଜାସି ରାତି ନା। ତ ସେଟା ଥିଲା କଥା। ତ କିଏ ଜାନେ ଭଲ୍ କି ଖରାପ୍, ତ ମୁଇଁ ତ ନାଇଁ ଜାନେ, ହେଲେ ଭଲ୍ ନାଇଁ ଦିଶେ, ଘର୍ ଖରାପ୍ ଦିଶିଥିସି, ହେଥିର୍ଲାଗି ମୁଇଁ ବନ୍ଧି ପକାସି। ତାପରେ ବନ୍ଧି ପକାଲା ପରେ କିନି ମୁଇଁ ଇଟା ଆମ୍କେ ଚିପୁଛେଁ, ଚୁପ୍ଲା ଆମ୍କେ। ତ ଇ ପ୍ରକାରେ ସବୁ ଆମ୍କେ ଚିପ୍ମି। ତାପରେ ଇଟା ଯେନ୍ ରସ୍ ବାହାରିବା କିନି ଇଟାକେ ଶୁଖାମି। ଆଉ ସେଟା କାଣା କହେସନ୍, ଚମ୍ପାବତୀ ନେଇ ଆମ୍ ପାଚକ୍ କହେସନ୍, ତ ସେଟା ବନାମି। ଆରୁ ଇଟାକେ ମୁଇଁ ଶୁଖାମି। ଆମର୍ ବାଟେ ତ ଖାଇବାକେ ବି ନାଇଁ ମିଲେ, ଇନ ତ ଯାଏଁ ହେଲେ ବି ଶୁଖାବାକେ ମିଲୁଛେ। ତ ଆୟୁ ଇଟା ଖାଉଛି ଆମ୍, ଆର୍ ହେଟାର୍ ପୁରା ରଜା ନା ଯେ ସେ ପୁରା ଆମ୍ ଗଛ ତଲେ ବସିଛେ। ଆମର୍ ତ ମୁଆଁକେ ଆମ୍ ଗଛ ଅଛେ, ଆମ୍ ଗଛ ତଲେ ବସିଛେ ଆର୍ ବେଟି ବେଟି ଖାଉଛେ। ଯେତେ ମନା କଲେ ବି କିନି ଖରାତି ନେଇଯାରେ ବାବୁ, ନେଇଯାରେ ବାବୁ ବୋଇଲେ ନି ମାନବାର୍। ତେନ୍ତା କରି ଇଟାକେ ମୁଇଁ ସବୁକେ ଚିପି ପକାମି। ତାର୍ପରେ ଇଟା ଚିପି ପକାଲା ପରେ କିନି ଏବେ ଇଟା ମୁଇଁ ଯେନ ଶୁଖାମି ସେଦିନ ଆମେ କପଡ଼ା ଗୁଟେ ଦେଇ ଦଉଛେଁ। ଆରୁ ଇଟାକେ ମୁଇଁ କିନି ଛାନି ପକାମି। ତ ସେନ ଯେନ୍ ଆମ୍କେ ଚୁପିଥିନି ସେନ ରସ୍, ତାପରେ ସେ ବଉଁଶ ଯେନ୍ ବଉଁଶ ଚୁପିଥିନି ବଉଁଶର କାଠ ବି ଥିବା, ତ ହେଥିର୍ଲାଗି କିନି ପୁରା ଚିପି ଦେମି। ତ ଦେଖିପାରୁଥିବେ ପୁରା ତାର୍ ରସ୍ କେତେ ନି କେତେ ମୋଟା। ଆରୁ ଇଟା ପୁରା ମାଜା ବାଗି ବନେଇକରି ପିଇଲେ ବି କିନି ଖୁବ୍ ଭଲ୍ ଲାଗ୍ସି। ଆରୁ ହେଲେ ମୁଇଁ ତ ମାଜା ନାଇଁ ବନାହେ, ମୁଇଁ ତ ଆମ୍ ଚମ୍ପାବତୀ କି ପାଚକ୍ ବନାମି। ତ ହେଥିର୍ ଲାଗି କିନି ମୁଇଁ ଏଟାକେ ଚିପ୍ମି ଆର୍ ଶୁଖାମି। ତ ଏଇଟା ବାଲ୍ଟିରେ ଯେନ୍ ବାଲ୍ଟିରେ ରସ୍ ଥିଲା ସେଟା ମୁଇଁ ସବୁ ପୁରା ପୁଛିଦେଲି। ଆର୍ ପୁରା ଇଟାର ରସ୍ କିନି ପୁରା ମହୁ ବାଗି ମୁଟା, ପୁରା କେତନି କେତେ ମୁଟା, କପଡ଼ାରେ ବି ନାଇଁ ଛିଙ୍ଗଲୁଥିଲା। ତ ମୁଇଁ ସେଟାକେ ଦୁଇ ହାତେ ପୁରା ଚେପି କରି ତାକତ ଲଗେଇ କରି ଚେପାଲି ବି ନାଇଁ ହଉଥାଇ, ମାନେ ପେନ୍ ବାଗି ନାଇଁ ନିଥରି ଯାଉଥାଇ। କେତେ ମୁସ୍କିଲ ପୁରା ତାକେ ଚିପିନି। ତ ଚିପଲା ପରେ ମୁଇଁ ଏଟାକେ ଶୁଖାମି। ଆର୍ ଇଟା ନୁନ୍ ମିର୍ଚା ଦେଇକରି ଶୁଖାତି, ହେଲେ ମୁଇଁ ତ ଆର୍ ବି ବନାବାର୍ ଅଛେ। ତ ସେ ଉପରେ ସେ ଉପରେ ସେ ଉପରେ ଦେବି ଖୁବ୍ ମୋଟା ହେଲା ପରେ ଯେ କରି ସେଟାକେ ଏନ୍ତା ନ ଶୁଖ୍ଲା ପରେ ଯାଇକରି ହିଟାବି। ତ ହେଥିର୍ଲାଗି ମୁଇଁ ନୁନ୍ ମିର୍ଚା ନାଇଁ ଦିଏଁ ଆଗରୁ, ମଝିରେ 2-3 ଦିନ ଦେଲା ପରେ ଯାଇକରି ମଝିରେ କେବେ ଗୁଟେ ନୁନ୍ ମିର୍ଚା ଦେବି। ତ କମ୍ ରସ୍, ସେଥିର୍ଲାଗି ନୁନ୍ ମିର୍ଚା ନାଇଁ ଦିଆନ୍, ଲେକିନ୍ ମଝିରେ କେବେ ଗୁଟେ ଦେଇଦେମି ହେନ ନୁନ୍ ମିର୍ଚା, ତାପରେ ଶୁଖେଇଦେବି, ସବୁଥି ମିଶିଯିବା। ତ ଏଇଟା ମୁଇଁ ସବୁ ଚିପିଦେଲି। ତ ଦେଖିପାରୁଥିବେ କେତେ ପୁରା କଷ୍ଟେ ମଷ୍ଟେ ଏଇଟା ପୁରା ରସ୍ ଚିପୁଛେଁ। ଆର୍ ବାବୁ ଆଁଖ ନେଇ ପକାବ, ଆରୁ ଆମର୍ ପେଟ୍ ଦୁଖବା ନାଇଁ ହେଲେ। ତ ଆପଣମାନଙ୍କୁ ବି ଟିକେ ଟିକେ ଦେମି, ଆରୁ ଆଗୁ ଆଗୁ ଆଁଖ ନେଇ ପକାବ। ତ ମଜାକ କରୁଛେଁ, ବିଲକୁଲ ସିରିୟସଲି ନାଇଁ ନେବେ ମନ୍କେ। ଗୋଟେ ଗୋଟେ ଲୋକ୍ ଫେର୍ ଥିସନ୍ ହେନ୍ତା ଯେ ମନ୍କେ ସିରିୟସଲି ନେସନ୍, ମଜାକରେ ଟିକେ ଟିକେ ପଦେ ଅଧେ କହିଦେସି, ତ ବୁଝିଯିବେ ମଜାକକେ। ତ ଦେଖିପାରୁଥିବେ ପୁରା ରସ୍ କେତନି କେତେ ମୋଟା ହେଇଛେ ନେ। ତ ଏଇଟା ସବୁ ଯେନ୍ କୁଟି କେଚରା ବାହାରିଥିଲା ସବୁ ଗଲା। ତାପରେ ମୁଇଁ ଏଇଟାକେ ସବକେ ଶୁଖାମି ଇଥିନା। ତ ଏଇଟା ଆୟୁ ଟିକେ ସୁଟ୍ କରିଦଉଛି ପାଖୁ। ପୁରା କେତେ ମୋଟା ଦେଖିପାରୁଥିବେ, ତାର ରସ୍ ପୁରା କେତେ ହଦ ହଦା ପୁରା। ସେ ଗୁଡ଼ର ସେ କାଣା କହେସନ୍, ଗୁଡ଼ର ସେ ଯେନ୍ ଜମାସନ୍ କି ହେନ୍ତା ଦିଶୁଛି, ପୁରା ମସ୍ତ ଦେଖିପାରୁଥିବେ। ତ ଏଇଟାକେ ମୁଇଁ ଶୁଖାମି ଖରାତି। ଆରୁ ଏନ୍ତା ଯଦି ଶୁଖାବେ ବେଲେ କିନି 7-8 ଦିନ ଶୁଖାଲେ ଯେ ଶୁଖ୍ସି, ପୁରା କେତନି କେତେ ଦିନ ଲାଗ୍ସି, ପୁରା ଟିକେ ବାଗିକେ ମାନେ ପୁରା କିତନି କେତେ ଦିନ ଲାଗିଯାଏସି। ତ ମୁଇଁ ଏଇଟା ଖରାରେ ଶୁଖି ଶୁଖି କରି ଆଏସି, ତାପରେ ଯାଇକରି ଟିକେ କଥା ହେମି ଆପଣମାନଙ୍କ ସାଙ୍ଗେ।
ତ ଏବେକା କାମ କବାର୍ ରନ୍ଧାବଢ଼ା ସବୁ ସାରିଦେଲି। ଆରୁ ଇଟା ବସିଛେଁ ପଙ୍ଖା ତଲେ ଟିକେ ହାବାତି, ମୁଣ୍ଡର ବେଲ୍ ଯେନ୍ ଭିଜଲାଟା ଶୁଖିଯିବା ବୋଲିକରି। ଆରୁ ଏବେ ଫେର୍ ଖରା ଦିନେ କିନି ଗହଦରେ ନାଇଁ ଶୁଖେଇକିନି, ହେଥିର୍ ଲାଗି ଟିକେ ଶୁଖବା ହେଲେ ବୋଲିକରି ଇଟା ଆମେ ପଙ୍ଖା ତଲେ ବସିଛେଁ। ତ କାମ କବାର୍ ତ ସବୁ ସାରିଦେନି, ଆରୁ କାଣା କର୍ମି, ରନ୍ଧାବଢ଼ା ବି ସାରିଦେନି। ଆର୍ ମୁଇଁ କେତେ ଦିନ ହେଲା ରନ୍ଧାବଢ଼ା ନାଇଁ ସେୟାର କର୍ବା, ସେଇଟା ଏଖା ରାନ୍ଧୁଛେଁ, ତ ହେଥିର୍ଲାଗି କେତେ ସେୟାର କର୍ମି ବୋଲଛେଁ। ତ ଲୋକେ ସ୍କ୍ରିନସଟ୍ ଦେଇଦେମି ସେ ଛୁଆମାନଙ୍କର, ମାନେ ତିନିଟା ହେଲ୍ଦି ଅଛନ୍ ଆର୍ ତିନିଟା ଭଲ୍ ଅଛନ୍। ମୁଇଁ ଯାଇ ଏଖା ନାଇଁ ପାରଲି, ଲକଡାଉନ୍ ହେଇଗଲା ଆଜି।
ମୁଇଁ ଯାଇ ନି ପାରଲି ଆରୁ ଦେବ୍ ଲାଗି ଟାଇମ୍ ନାଇଁ ନା, ତ ସେଥିର୍ ଲାଗି। ଗୋଟେ ମିନିଟ୍ ରହ, ତୋକେ ଉଠଉଛେ ରହ। ତ ଏଇଟା ଅଂଶିକା କଲ୍ କଲ୍ ହଉଛି ଆର୍ କାନ୍ଦୁଛେ। ହେ ଦେ ପାଇ କରବା କେ ହେଲେ ପାଇ କରିବି ବୋଲଛେ। ର ପାଇ କରବୁ ର, ଟିକେ କଥା ହେସି, ଟିକେ ତ କଥା ହେସି, ର ନୁ ର। ବାह, କେତେ ମୁସ୍କିଲ ତୁମ ପରେ ବାବୁ, ତୁମ ପରେ ବି ନାଇଁ ହୁଏ। ତ ସ୍କ୍ରିନସଟ୍ ମୁଇଁ ଦେଇଦେମି ଆରୁ ଭିଡ଼ିଓ ତ ମୁଇଁ ଦେଖେଇ ନି ପାରଲି, ବିଲକୁଲ ସେୟାର ନି କରିପାରନି। ଆର୍ ଭିଡ଼ିଓଟେ କରି କରି ପଠେଇ ଦିଅ ବୋଲଛେଁ ଯେ ବି ନାଇଁ ପଠେଇଦେବାର୍। ତ ଯେ ବି ନି ପାରଲି, ଲକଡାଉନ୍ ହେଇଗଲା, ତ କାଁ କର୍ମା, ନାଇଁ ଦେଖି ପାରନି, ସେଥିର୍ଲାଗି ସରି। ସମସ୍ତେ ଦେଖିମୁ ବୋଲି କହୁଥିଲେ, ମାନେ ରିଅଲ୍ରେ ହେଇଛେ କି ତିନିଟା ବୋଲିକରି ସମସ୍ତେ କମେଣ୍ଟ କରିଥିଲେ, ତ ସେଥିର୍ଲାଗି ସେମାନଙ୍କୁ ସରି, ନାଇଁ ଦେଖିପାରିଲି। ତ କାଣା ସବୁ କହେମି ତେଲ୍ କିଛି କହେବାର୍ ଲାଗି ହେନି ନା। ତ ମୁଇଁ ଏବେ ଲାଗି ରହୁଛେଁ, ପଛେ ଯାଇକରି ଟିକେ ଗଲେ କଥା ହେମି। ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। କେନ୍ତା ଅଛ ସଭେ? ତ ପଙ୍ଖାର ଘୁରଘୁର ଆବାଜଟା ବି ବେଶୀ ଆସୁଥିବା, ତ ପଙ୍ଖା ତଲେ ବସିଛେଁ, ଯେତେ ଗରମ ଯେ କହନି ନା। ତ ଭିଡ଼ିଓ ମୁଇଁ କିଛି ସେୟାର କରିନି ପାରବାର୍, ଯାହା ଟିକେ ରହିଛେ ଲାଇଟ୍ ଥିଲା ବେଲେ ସେୟାର କରିଛେ, ଲାଇଟ୍ ପଲେଇ ଯାଇଛେ, କିଛି ସେୟାର କରିନି ପାରବାର୍। ଆରୁ ଆଜିକାଲି ତ ଖରା ଦିନ, ଫିର୍ ଆମର୍ ଘର ପାଖେ ପାଖେ ଆମ୍ ଗଛ ଅଛି, ଆର୍ ଦିପହର ସାରା କିଛି ଆମେ ଖାଲି ଆମ୍ ପିଟି ଯାଉଛୁ। ତ ସକାଳେ ଦେଖି ସାରିଲେନ୍ ତାର ଡେମୋ, ଯେନ୍ଟାକି ମୁଇଁ ସକାଳେ ଆମ୍ ଉମା ଚିଟନି ଆର୍ ଶୁଖେଇଛେଁ। ତ କିଛି ତ ଭିଡ଼ିଓ ଦେଇ ନି ପାରବାର୍, ଆରୁ ଦେବ୍ ପାଖେ ତ ଟାଇମ୍ ନାଇଁ ନା ଆମର୍ ଲଭ୍ ଷ୍ଟୋରି ଆର ପାର୍ଟ 3 ବନାବାର୍ ଲାଗି। ତ ହେଥିର୍ ଲାଗି ମୁଇଁ ଭାବିଲି ଚାଲ ମୁଇଁ ଟିକେ ଗୁଟେ କହି ହେଲେ ଦେସି ଟିକେ ରଚେ। ତ ଆଜି ଟପିକ୍ କାଣା ଜାଣିଛନ୍? ଗଲା ଥର ମୁଇଁ କହିଥିଲି ଯେ ଆମ ମୋର୍ ମତେ ମାଗି ଆସମୁ ବୋଲିକରି ଖବର ଆସିଥିଲା, ତାପରେ ଦେବର ସବୁ ବାହାନା ଷ୍ଟାର୍ଟ ହେଇଥିଲା। ତ ମୁଇଁ ସେଟା କହି ସେନ ଏଣ୍ଡ ହେଇଥିଲା ଭିଡ଼ିଓର ଟପିକ୍ଟା। ତ ଆଜି ସେଟାକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଆରୁ ଆଜି ବତାମି ଯେ ଦେବ୍ କାଣା ସବୁ କରିଥିଲେ ଆର୍ କାଣା ସବୁ ଭୁରକୁଟି କରିଥିଲେ ଯେ। ତ ଯେତେବେଲେ କିନି ମୁଇଁ କହିଲି ଯେ ମତେ ମାନେ ମୋର୍ ବାପା କଥା ହେଲେ ଯେ ହଁ, ନୂଆଖାଇ ସରିଲେ ମାଗି ଯିମୁ ବୋଲଛନ୍, ତ ଏବେ ଯାଇକି ଦେଖି ଦୁଖା କରି ଆସିଥିମୁ ଗାଁ ବୋଲିକରି କଥା ଏନ୍ତା ଚାଲିଥିଲା କଥା। ତ ମୁଇଁ ଦେବକେ କହିଲି ଯେ ମୋର୍ ମତେ ମାଗି ଆସ୍ମୁ ବୋଲଛନ୍ ଆରୁ ତମେ ସେଟାରୁ ଫୋନ୍ ଫାନ୍ ନାଇଁ କରବ ନା ବୋଲିକରି। ତାପରେ ଇନି ଦେବ୍ ହଁ ଠିକ୍ ଅଛେ। ତ ଦେବ୍ କିନି ମାନେ ଆଗରୁ ମତେ କହିସାରିଥିଲେ ନା ଯେ ତମେ ଯେତେବେଲେ ତମର ବାହା ସାହା ସବୁ ଠିକ୍ ହେବା, ଲୋକ୍ ବାକ୍ ମାଗି ଆସିବେ କି କାଣା ଏନ୍ତା କି ମୋର୍ ବି ଠିକ୍ ହେବା, ତ ଆମେ ଦୁଇ ଲୋକ୍ ଦୁଇ ଲୋକ୍ ଭୁଲିଯିମା, ମାନେ କଥାବାର୍ତ୍ତା ନି ହଉନା। ଆମେ ତ ଏନ୍ତା ନର୍ମାଲି କଥା ହଉଥିନୁ, ଆମର୍ ଭିତରେ ଲଭ୍ ସବ୍ କିଛି ନାଇଁ ଥାଇ। ତ ହଁ ଠିକ୍ ଅଛି, ଏଠାରୁ ଠିକ୍ ଅଛି, ନେଇ ଫୋନ୍ କରେ, ତ ଯେନ୍ତା ତମର ଇଚ୍ଛା ବୋଇଲେ। ତାପରେ ଭଲ୍ କରି କଥା କଥା ହେନୁ। ତାପରେ ସନ୍ଧ୍ୟା ହେଲା, ଫୋନ୍ ଫାନ୍ ଆର୍ ମେସେଜ୍ ନି ଜାନ, ଫୋନ୍ ଫାନ୍ ଆର୍ ବିଲକୁଲ ନାଇଁ, ମିସ୍ କଲ୍ ଫିସ୍ କଲ୍ କିଛି ନାଇଁ। ତାପରେ କିନି କାଣା ହେଲା, ସନ୍ଧ୍ୟାରେ ଫୋନ୍ କଲି, ହ୍ୟାଲୋ। ତାପରେ ମୁଇଁ ହ୍ୟାଲୋ କନି। ତାପରେ ସେ ସାଇଡ଼୍କେ କହିଲେ ଯେ ହଁ, ତୁଇ ଆଇଜ ମୋର୍ ଲାଗି ତିନିଟା ବିୟର ଆନିକରି ଆସିବୁ, ଆରୁ କିଛି ନାଇଁ ହେତ୍କି ନା। ଫିର୍ ଫୋନ୍ ରଖିଦେଲେ। ତାପରେ ମୁଇଁ ଭାବିଲି ଇ ଲୋକଟା କାଣା ରେ ମଦ ପିଉଛି ଯେ ପିଉ ମା, ମୋର କାଣା ଗଲା ଭେନି। ତାପରେ ବଟ୍ ଏନ୍ତା କିଛି କ୍ଲୋଜଲି କିଛି ବି ନାଇଁ ଥାଇ। ତ ଏତେ ଭିତରେ ଗୋଟେ ଇଣ୍ଟରେଷ୍ଟିଂ କଥା କାଣା ଥିଲା ଜାଣିଛନ୍ ଯେ ମୁଇଁ ଠକିଥିଲି ମୋର୍ ନାଁ ପ୍ରିୟା ବୋଲିକରି, ଆର୍ ଦେବ୍ ଠକିଥିଲେ ମତେ ତାଙ୍କର୍ ନାଁ ଦେବ୍ ବୋଲିକରି। ତ ଆମେ ଦୁଇ ଜଣ ଦୁଇ ଜଣ ନାଁ ବି ନାଇଁ ଜାଣିଥାଇ ସେତେବେଲେ। ଯେତେବେଳେ ଇନକେ ଆସିଲା ପରେ ଜାଣିଲି ମୁଇଁ ଯେ ତାଙ୍କର୍ ନାଁ ଆର୍ ଅଲଗା ନାଁ ଅଛି ଆରୁ ମୋର୍ ନାଁ ଝିଲି ବୋଲିକରି। ସେମାନେ ଇନକେ ଆସିଲା ପରେ ଜାନ୍ନୁ ଆମେ ଦୁଇ ଜଣ। ତ ତାପରେ ମୁଇଁ ରଖିଦେନି ଫୋନ୍, ଆରୁ ମୋର୍ ମାଇଣ୍ଡରେ କିଛି ବି ନି ଆନି। ତାପରେ ଜାଣା ବାହାନା ଷ୍ଟାର୍ଟ ହେଲା କହନି ନା, ମଦ ପିଇ କରି ଫୋନ୍ କରବେ ଯେ ମୋର୍ ବାପାର୍ ତି, ମୋର୍ ଦାଦାର୍ ତି, ମୋର୍ ବହୁର୍ ତି, ମାନେ ସବକର୍ ତି ଫୋନ୍ କରି ପକାବେ। ତାପରେ ମୋର୍ ବାପାକେ ଟିକେ ଧୀରେ ଧୀରେ ଡାଉଟ୍ ବି ହେଇ ବସିଥିଲା ନା। ତ ମାନେ ଏତେ ମାନେ ମଦ ପିଅନାର ଏନ୍ତା ଭୁରକୁଟି ମାନେ କରନ୍ ଯେ ତାପରେ ମୁଇଁ ବାଧ୍ୟ ହେଇକରି ଫୋନ୍ କନି। ତ ନାଇଁ, ମୁଇଁ ତମର୍ ବିନା ନାଇଁ ବଞ୍ଚି ପାରମି, ମୁଇଁ ମରିଯିମି, ତମେ ଯଦି ଏନ୍ତା କରବ ବୋଲେ ମୁଇଁ ବିଷ ବୁସା ଖାଇଦେମି। ତ ଖାଇଦେ ବିଷ, ମୋର୍ କାଣା ଗଲା ବେନି। ତାପରେ ଫୋନ୍ କାଟିଦେନି। ତାପରେ ଦିନଟେ ମତେ ଜଣେ ଲୋକ କହେଲା ଯେ ଦେବଟା ବିଷ ଖାଇ ଦେଇଛେ ଆରୁ ସେ ଆଇସିୟୁରେ ଭର୍ତ୍ତି ଅଛି। ତାପରେ ମୁଇଁ ଡରିଗଲି, ବା ତାର୍ ମାର୍ ଗୁଟେ ବୋଲି ପିଲା କେନ୍ତା କରି ବିଷ ବୁସା ଖାଇଦେଲେ ମତେ ସବୁ ଲୋକ୍ ତତେ ଚିପି ମୁଇଁ ଫୋନ୍ କନି, ଫୋନ୍ କଲା କି ହଁ ଦେବ୍ ଅଛନ୍ କେ ଦେବ୍? ସେତେବେଲେ ହିନ୍ଦୀ ପିଲାଟେ ବୋଧେ। ଦେବ୍ ଅଛନ୍ କେ ବୋଲିକରି କହଲା କେ नहीं, देव नहीं है ସେ ଏନ୍ତା କହେଲା। तो देव अभी आईसीयू में भर्ती है और वो बात नहीं कर सकता और मैं जब उसका होश आएगा तो मैं आपसे बात कर पाऊँगा, ଏନ୍ତା କହେଲା। ମୁଇଁ ହଁ ଠିକ୍ ଅଛି ବିନି। ତାପରେ ସନ୍ଧ୍ୟା ହେଲା କିନି, ସନ୍ଧ୍ୟା ହେଲା, ଫୋନ୍ ଫାନ୍ କିଛି ନି ଆସିଲା। ତାପରେ କିନି ମୁଇଁ ଫେର୍ ଫୋନ୍ କନି, ଟପର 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 ଟପର, ୱା ବିଷ ଖାଇଲା ଲୋ, ଟପର ଟପର କଥା ହେଇପାରୁଛି ଏନ୍ତା। ତାପରେ ବିଷ ନାଇଁ ଖାଇବା, ଏଇ ଲୋକଟା ସତେ ମତେ ଠକଲେ ଏନି। ତାପରେ ମୁଇଁ କଥା ନାଇଁ ହେନ୍ତା ଟେନସନ୍ ହେଇଗନି ଆର୍ ବିଲକୁଲ ନାଇଁ କଥା। ତାପରେ 3 ଦିନ, 4 ଦିନ, 2 ଦିନ, 5 ଦିନ ଏନ୍ତା ଫୋନ୍ କରନ୍, ଲୋକର୍ ଫୋନ୍ ମନକେ ଫୋନ୍ କରନ୍। ମୋର୍ ପାଖେ ଫୋନ୍ ନାଇଁ ଥାଇ ସେତେବେଲକେ, ମାନେ ଫୋନ୍ ଥିଲା ତ ଆମର ଫୋନ୍ ଖରାପ ହେଇଗଲା ପରେ ଆର୍ ନାଇଁ କିଣିନୁ ଆମ ଘରେ। ତ ଫୋନ୍ କରନ୍ ଯେ ମତେ "I love you, I love you" ହେଲେ କିନି "I hate you, ମତେ ଫୋନ୍ ଫାନ୍ କରବ ନାଇଁ, ତମେ କାଁକେ ଫୋନ୍ କରୁଛ ବାରମ୍ବାର, ମତେ ଡିଷ୍ଟର୍ବ କରୁଛ, ଟେନସନ୍ ନାଇଁ ଦିଅ ମତେ", ଏନ୍ତା କହିଲି। ତାପରେ ସରି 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 ବୋଲବି। ତାପରେ ଆମର୍ ହେନ୍ତା ଚାଲିଲା ମାସେ ପୁରା କଣ୍ଟିନ୍ୟୁ, ମାସେ ମୁଇଁ ପୁରା କଥା ନାଇଁ ହେନି। ତାପରେ କିନି ଆମର୍ ଗାଁକେ ପୁରା ପଲେଇ ଆସିଲେ। ସେତେବେଲେ ଆମର୍ ଗାଁରେ ପ୍ରହରୀ ହଉଥିଲା। ତାପରେ 3 ଦିନ ଆମର୍ ଗାଁରେ ଥିଲେ, ଗୁଟେ ପ୍ରହରୀ ଦଲ ସାଙ୍ଗେ ଫ୍ରେଣ୍ଡସିପ୍ କରଲେ ଆରୁ। ତ ସେଟା ବି ହେନ୍ତା କିଛି ନେଇ। ତ ସେ ଯେନ୍ ପିଲାମାନେ କିନି ଟିକେ ଭଲ୍ ଦିଶୁଛେ ନା, କଥା ହଉଥିଲି ପରେ ତ ମତେ ଦେଖିକରି ତ ଦେବ୍ କହିଲେ, "ଏ ଏଟା ମୋରଟା, ଆର୍ କେନ୍ ନଜର ପକା ହନି ଜାନିକରି ବେଲେ।" ଦାଦା, ତମରଟା କେ ଆମେ ନେଇ ଜାଣିଥାଇ, ଆମେ ନେଇ ଜାଣିଥାଇ। ତ ଆରୁ ତାପରେ ହେନ୍ତା କଥା କଥାରେ ଫ୍ରେଣ୍ଡସିପ୍ ହେଇଗଲେ। ଫ୍ରେଣ୍ଡସିପ୍ ହେଲା ପରେ ସେମାନଙ୍କ ସାଙ୍ଗେ 3 ଦିନ ରହିଗଲେ। ରହିଗଲା ପରେ ଆମର୍ ଘରକେ ଆସିଲା ପୁରା ନି କହନା ଯେନ୍ତା ଝମେଲା ଝଞ୍ଝଟ କରିଦେଲେ। ବେଲେ ସେତେବେଲେ କାଣା ହେଇଥିଲା, ଆମର୍ ଘରକେ ଆସିକରି ଝଞ୍ଝଟ କଲେ। ତ ହେନ ରହେଲା ଭେକେନ୍ସିଟା, ମାନେ ଏଡଭର୍ଟାଇଜ ଦେଉଛେ। ଆର କେତେ ଦିନ ପରେ କହିମି ଝଗଡ଼ାରେ କାଣା ହେଲା, ତାପରେ କାହାର ସାଙ୍ଗେ ଝଗଡ଼ା କରିଥିଲେ, ସେ ସବୁଟା ଆସ୍ବା। ତ ସେଥିର୍ଲାଗି ଭିଡ଼ିଓକେ ଆଗ୍କେ ଦେଖିବେ, ମାନେ କଣ୍ଟିନ୍ୟୁ ସବୁଦିନ ଦେଖିବେ, କେନ୍ ଦିନ ଦେମି କେନ୍ତା ଜାନବେ। ତ ସେଥିର୍ଲାଗି ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ଆର୍ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ଲାଗି ମୁଇଁ ରହିଲି ଏତ୍କିରେ, ନହେଲେ ସକାଳେ ଭିଡ଼ିଓ ଫେର୍ କାଟବାକେ ପଡ଼ବା। ତ bye bye and take care. ଗୋଟେ ଲାଇକ୍ କରିଦେଇ ଯିବେ, ଚ୍ୟାନେଲ୍ ନୂଆ ଅଛନ୍ ବିଲକୁଲ ସବସ୍କ୍ରାଇବ୍ କରି କରି ଯିବେ, ବିନା ସବସ୍କ୍ରାଇବ୍ରେ ଯିବନି। ଆରୁ ଦେଖୁଛନ୍ ସବସ୍କ୍ରାଇବ୍ ନି କରବା, ଯେନ୍ ସବସ୍କ୍ରାଇବ୍ କରୁଛନ୍ ସେମାନେ ଦେଖବାର୍ ନି, ତ କେନ୍ତା ଚଲବା ହେନ୍ତା କରି। ତ ଚାଲ ଫେର୍ ମୁଇଁ ରହିଲି ଆଜି ଲାଗି। ଟେକ୍ କେୟାର, ନିଜ ନିଜର କେୟାର ନଉଥିବ ସୁଇଟ୍ ସୁଇଟ୍ ହାର୍ଟସ୍ ମାନେ। ତ ରହିଲି ମୁଇଁ, ବେଶୀ କଥା ହେଇଦେନି ନା।